1971ରେ ପାକିସ୍ତାନକୁ ପାନେ ଦେଇଥିଲା ଭାରତ। ସମୁଦ୍ରରେ ଲୁଚକାଳି ଖେଳ ଖେଳିଲା, ସବୁଠୁ ଶକ୍ତିଶାଳୀ ଜାହାଜକୁ ନଷ୍ଟ କରିଦେଲା। ଇଏ 1971 ମସିହାର କଥା। ସେବେ ସ୍ୱାଧୀନ ହୋଇନଥିଲା ବାଂଲାଦେଶ, ପାକିସ୍ତାନର ଅଙ୍ଗ ଥିଲା ଏହି ସ୍ଥାନ। ହେଲେ ପାକିସ୍ତାନ ନେତାଙ୍କ ଶାସନରେ ଆକ୍ତା ମାକ୍ତା ହେଉଥିବା ବାଂଲାଦେଶୀ ପଣ କରିଥିଲେ ନିଜକୁ ସ୍ୱତନ୍ତ୍ର ଦେଶ ଘୋଷଣା କରିବେ। ସ୍ଥିତି ଏମିତି ହୋଇଥିଲା, ବାଂଲାଦେଶୀମାନେ ବିଦ୍ରୋହ କରିଥିଲେ, ଯାହା ଭାରତର ଚିନ୍ତାର କାରଣ ପାଲଟିଥିଲା। କାରଣ ଶହ ଶହ ସଂଖ୍ୟାରେ ବାଂଲାଦେଶୀ ଭାରତର ଶରଣରେ ପଶିଥିଲେ। ଭାରତର ଇଚ୍ଛା ନଥିଲେ ବି ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଶକ୍ତ କଦମ ଉଠାଇଥିଲେ। ବାଂଲାକୁ ପାକିସ୍ତାନରୁ ଅଲଗା କରିବାକୁ ମାଷ୍ଟର ପ୍ଲାନ୍ ରଚିଥିଲେ। ପାକିସ୍ତାନ ବିରୋଧରେ ଘୋଷଣା ହେଲା ଯୁଦ୍ଧ। ଯେହେତୁ ପାକିସ୍ତାନର ସୀମା ସିଧାସଳଖ ବାଂଲାଦେଶ ସହ ନାହିଁ, ତେଣୁ ଆକାଶପଥ ଓ ଜଳପଥ ଦେଇ ବାଂଲାକୁ ସୈନ୍ୟ ପଠାଇବା କାଠିକର ପାଠ ଥିଲା। କିନ୍ତୁ ଭାରତ ଏହାର ଭରପୁର ଫାଇଦା ଉଠାଇଲା। ପାକିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ ଇନ୍ଦିରା। ଅଳ୍ପକେ ବର୍ତ୍ତି ଯାଇଥିଲା ଭାରତର ଶକ୍ତିଶାଳୀ ନୌସେନା। ପାକିସ୍ତାନ ସହ ଯୁଦ୍ଧ ଘୋଷଣା ହେବା ପରେ ସେନାକୁ ଲଢ଼େଇ ପାଇଁ ନିର୍ଦ୍ଦେଶ ଦେଇଥିଲେ ଇନ୍ଦିରା ଗାନ୍ଧୀ। ଭାରତ ଯୁଦ୍ଧ ମଇଦାନକୁ ଓହ୍ଲାଇବା ପରେ ପାକିସ୍ତାନର ଚିନ୍ତା ବଢ଼ିଥିଲା। ଏହାରି ଭିତରେ ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତକୁ ସମୁଦ୍ର ପଥରେ ବାଂଲାଦେଶ ସୀମାକୁ ପଠାଇଥିଲା ଆଉ ଅନ୍ଧାଧୁନ ଆକ୍ରମଣ କରିଥିଲା ଭାରତୀୟ ବାୟୁସେନା, ଯାହାର ଖବର ପାଇଥିଲା ପାକିସ୍ତାନ। ଆଇଏନ୍ଏସ୍ ବିକ୍ରାନ୍ତକୁ ନଷ୍ଟ କରିବାକୁ ପାକିସ୍ତାନର ସବୁଠୁ ଶକ୍ତିଶାଳୀ ଜାହାଜ ପିଏନ୍ଏସ୍ ଗାଜିକୁ ପଠାଇଥିଲା। ପାକିସ୍ତାନୀ ଜାହାଜର ଶକ୍ତି ଆଇଏନ୍ଏସ୍ ବିକ୍ରାନ୍ତକୁ ନଷ୍ଟ କରିବାର ସାମର୍ଥ୍ୟ ରଖିଥିଲା, ଯାହାକୁ ନେଇ ଭାରତର ଚିନ୍ତା ବଢ଼ିଲା। ଗାଜିକୁ ନଷ୍ଟ କରିବାର କ୍ଷମତା କେବଳ ଆଇଏନ୍ଏସ୍ ରାଜପୁତ ପାଖରେ ହିଁ ଥିଲା। ହେଲେ କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ତାହା ବିଶାଖାପାଟଣାରେ ଥିଲା। ଭାରତ ଯେବେ ଜାଣିବାକୁ ପାଇଥିଲା ପାକିସ୍ତାନର ନୌସେନା ବାଂଲାଦେଶ ମୁହାଁ ହୋଇଥିଲା, ସଙ୍ଗେ ସଙ୍ଗେ ମାଷ୍ଟର ପ୍ଲାନ୍ ରଚିଥିଲା। ଆଣ୍ଡାମାନ ନିକୋବରରେ ଲୁଚିଥିଲା ଜାହାଜ। ଖବର ଦିଆଗଲା ବିଶାଖାପାଟଣା ପଳାଇ ଆସିଛି ଆଇଏନ୍ଏସ୍ ବିକ୍ରାନ୍ତ। ଭାରତକୁ ପାନେ ଦେବାକୁ ପାକିସ୍ତାନ ନୌସେନା ଯେଉଁ ପ୍ଲାନ୍ କରିଥିଲା ତାହା ଭାରତ ଜାଣିପାରିଥିଲା। ସେଇଥିଲାଗି ତ ବିକ୍ରାନ୍ତକୁ ବଞ୍ଚାଇବାକୁ କୁହାଗଲା ତାହା ବିଶାଖାପାଟଣା ଆସିଛି। ହେଲେ ପ୍ରକୃତରେ ଆଣ୍ଡାମାନ ପାଖରେ ହିଁ ଲୁଚିଥିଲା। ପାକିସ୍ତାନକୁ ଯେବେ ଖବର ମିଳିଲା କି ଜାହାଜ ବିଶାଖାପାଟଣାରେ ରହିଛି, ସଙ୍ଗେ ସଙ୍ଗେ ନିଜର ଜାହାଜ ବିଶାଖାପାଟଣା ଆଡ଼େ ମୁହାଁଇଥିଲା ପାକିସ୍ତାନ। ଆଉ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଆଇଏନ୍ଏସ୍ ରାଜପୁତ ପାକିସ୍ତାନ ଜାହାଜ ଉପରେ ମିସାଇଲ ମାଡ଼ କରିଥିଲା। କାଙ୍ଗାଳ ପାକିସ୍ତାନର ଭାଗ୍ୟ ଏତେ ଖରାପ ଯେ ଭାରତର ମିସାଇଲ ସିଧା ଯାଇ ମାଡ଼ ହୋଇଥିଲା ଗାଜିର ଅସ୍ତ୍ରଶସ୍ତ୍ର ଭଣ୍ଡାର ଉପରେ, ଆଉ ସମୁଦ୍ରରେ ପାନେ ପାଇଥିଲା ପାକିସ୍ତାନ। କୁହାଯାଉଛି କି ପାକିସ୍ତାନର 93 ସୈନ୍ୟ ପ୍ରାଣ ହରାଇଥିଲେ। ହେଲେ ନିର୍ଲଜ ପାକିସ୍ତାନ ଏହାକୁ ମାନେ ନାହିଁ, ବରଂ କୁହେ ସମୁଦ୍ରରେ ଥିବା ଗୋଳା ବାରୁଦରେ ଦୁର୍ଘଟଣାଗ୍ରସ୍ତ ହୋଇ ଗାଜି ନଷ୍ଟ ହୋଇଛି। ଏବେ ପୁଣି ଥରେ ଗାଜି ପରି ଜାହାଜ ବନାଉଛି ପାକିସ୍ତାନ, ପୁରା ସାହାଯ୍ୟ କରୁଛି ଚାଇନା। କଥା ହେଲା, ପାକିସ୍ତାନ କେବେ ଭାରତ ସାମ୍ନାରେ ତିଷ୍ଠି ପାରିବନି ତାହା ସମସ୍ତେ ଜାଣନ୍ତି। କିନ୍ତୁ ଏହାପରେ ବି ପାକିସ୍ତାନ ଗାଜି ପରି ଜାହାଜ ତିଆରି କରି ଭାରତକୁ ଟକ୍କର ଦେବାକୁ ଚାହୁଁଛି, ଆଉ ଏଥିରେ ପାକିସ୍ତାନକୁ ସାହାଯ୍ୟ କରୁଛି ଚୀନ। ତେବେ ସମୟ କହିବ ଗାଜି କେତେ କାମ ଦେଉଛି। Bureau report, Kanak news.